ବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ଜିଲ୍ଲାର ପୁଣ୍ୟାତ୍ମା ସାରଙ୍ଗଦେବ ବେଳାଭୂମି କଷାଫଳ ବାରୁଣୀ ଘାଟ। ଆସନ୍ତା ବୁଧବାର ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେବ ବାରୁଣୀ ସ୍ନାନ। ଭାରତବର୍ଷରେ ସନାତନ ହିନ୍ଦୁ ଶାସ୍ତ୍ର ମତରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ମାସରେ ସ୍ନାନଯୋଗ ଅନ୍ୟତମ। ଏହିଦିନ କଷାଫଳ ବାରୁଣୀ ଘାଟରେ ବୁଡ଼ ପକାଇବା ପରେ ସମୁଦ୍ର ବାଲିକୁ ମୁଣ୍ଡରେ ମାରି ପ୍ରଭୁ ଚୈତନ୍ୟଦେବଙ୍କ ପଟ୍ଟଶିଷ୍ୟ ସାରଙ୍ଗଦେବକୁ ଦର୍ଶନ କଲେ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଥିବା ବାବା ସାରଙ୍ଗଦେବଙ୍କ ମନ୍ଦିର ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ରହିଛି। ବାରୁଣୀ ଘାଟରେ ବୁଡ଼ ପକାଇବାକୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ସାରଙ୍ଗଦେବଙ୍କ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଥାନ୍ତି। ସେଥିପାଇଁ ପ୍ରତିବର୍ଷ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇବାକୁ ଛୁଟି ଆସିଥାନ୍ତି। ତେବେ ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ବାରୁଣୀ ସ୍ନାନ ବନ୍ଦ କରାଯାଇଥିଲା। ମାତ୍ର ଚଳିତ ବର୍ଷ କଟକଣା କୋହଳ ହୋଇଥିବା ଯୋଗୁଁ ବାରୁଣୀ ସ୍ନାନ ପାଇଁ ଅନୁମତି ମିଳିଛି। ଫଳରେ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମାଗାର, ପାନୀୟ ଜଳ, ଶୌଚାଳୟ ଇତ୍ୟାଦି ବ୍ୟବସ୍ଥା କରାଯିବା ସହ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ସେ ନେଇ କଷାଫଳ ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।